ନା, ତୋ ଆକ୍ଟିଂ ବହୁତ ଭଲ, ସବୁ ସାର୍ ମାନେ କହିଲେ ଭଲ କରୁଛୁ, ଆଉ ତୋତେ ମୁଁ 14 ଲକ୍ଷ 8 ଲକ୍ଷ ଟଙ୍କା ସିନା ଏଗ୍ରିମେଣ୍ଟ ହେଇଛି, 14 ଲକ୍ଷ ଟଙ୍କା ମୁଁ ତୋତେ କେମିତି ଦେବି, କ'ଣ ଦେବି ମୁଁ ସେଇଟା ବୁଝିବି, ତୋର ମୁଣ୍ଡ ପୁରିଆ ଦରକାର ନାହିଁ। ମୋତେ ଗୋଟେ 10,000 ଟଙ୍କା, ଯେତେବେଳେ ମୁଁ ଆଖଡ଼ାଶାଳକୁ ଗଲି, ଗୋଟେ 10,000 ଟଙ୍କା ଦେଇଥିଲେ ମୋତେ ଖର୍ଚ୍ଚ ବାର୍ଚ୍ଚ, ଯେଉଁ ମୋର ବେଡ଼ିଂ ପତ୍ର ଯାହା ସବୁ ଆର୍ଟିଷ୍ଟ ମାନଙ୍କର ଖାଇବା ପିଇବା ଖର୍ଚ୍ଚ, 10,000 ଟଙ୍କା ଗୋଟେ ଦେଇଥିଲେ। 2 ଦିନ ମୋତେ ବହୁତ ମାନେ ଭଲ ଟ୍ରିଟମେଣ୍ଟ କରିଥିଲେ, ପିଲା ରଖିଥିଲେ ମୋ ପାଇଁ, ସେ ଖାଇବା ପିଇବା ବି ନେଇ ଆସୁଥିଲା। ଭଲ
ଆପଣଙ୍କ ପାଇଁ ବଡିଗାର୍ଡ ବି ସେ ଯୋଗେଇ ଦେଉଥିଲେ?
ଆଜ୍ଞା, ବଡିଗାର୍ଡ କହିବିନି, ଛୁଆ ଗୋଟେ ରଖିଥିଲେ। ଆମେ ମଣିଷ ଆଜ୍ଞା, ପିଲା ନେଇକି ଖାଇବା ଦଉଥିଲେ ଆଉ ଟାଇମ୍ ଅନୁସାରେ ଭଲ ଘର ବି ମଧ୍ୟ ଦେଇଥିଲେ, ମାର୍ବଲ ଘର।
କେୟାରଟେକର ଦେଇଥିଲେ ଆପଣଙ୍କୁ ଆଉ? 4 ଲକ୍ଷ ଆପଣ ନେଇଥିଲେ, 4 ଲକ୍ଷ କେମିତି ଫେରେଇ ଦେଲେ? କୋଉ ପରିସ୍ଥିତିରେ ଫେରାଇବାକୁ ପଡିଲା? କେମିତି ସିଏ ଆପଣଙ୍କୁ ଆଦାୟ କଲେ 4 ଲକ୍ଷ?
ଫେରିବାକୁ ପଡ଼ିଲା ଯେତେବେଳେ 8 ଲକ୍ଷ ଟଙ୍କା ବଜେଟଟା ମୋର ଯେତେବେଳେ 14 ଲକ୍ଷ ହେଇଗଲା, ସେତେବେଳେ ମୋର ଡାଉଟ୍ ହେଲା। ମୁଁ ବାବୁଙ୍କୁ ଯେତେବେଳେ କ୍ୱେଶ୍ଚନ୍ କଲି, ବାବୁ ମୁଁ ତ ଏତେ ଟଙ୍କାର ଆର୍ଟିଷ୍ଟ ନୁହଁ, ମୁଁ ଏତେ ଟଙ୍କା କ'ଣ ପାଇଁ ନେବି? ନା, ତୁ ଗରିବ ଛୁଆଟା, ତୋ ମା ସହିତ କଥା ହେଲି ଆଉ ମୁଁ ତୋ ପାଇଁ ଅଛି, ତୁ ଟେନସନ୍ ନେନା, ଆଉ ସମସ୍ତେ ବି କହିଲେ ତୁ ଭଲ ଆକ୍ଟିଂ କରୁଛୁ, ଆଉ ସେ କଥା ମୁଁ ମୋର ବୁଝିବି, ତୋର ସେଥିରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ, ତୁ କାମ କରିବାକୁ ଆସିଛୁ, ତୁ କାମ କର। କାମ କଲି, ମୁଁ ଧନ୍ୟବାଦ ଦେଲି, ବାବୁ ଯାହା ହଉ ମୋ ଦୁଃଖ ବୁଝିଲେ, ଧନ୍ୟବାଦ ଦେଲି। ସେ 14 ଲକ୍ଷ ଟଙ୍କା ଏଇଥିପାଇଁ କହିଥିଲେ ଯେ ତାଙ୍କ_ମନରେ_ପାପ_ଥିଲା ଆଜ୍ଞା। ପାପଟା 2 ଦିନ ପରେ ବାହାରିଲା। ସେ ଡାଇରେକ୍ଟ ତାଙ୍କ ମ୍ୟାନେଜରକୁ, ଡାଇରେକ୍ଟ ତ କହିଲେନି, ମ୍ୟାନେଜର ଥ୍ରୋରେ ଆଗ କହିଲେ। ତାଙ୍କ ମ୍ୟାନେଜର ଡାଇରେକ୍ଟ ମୋତେ ପାଲ ତଳକୁ ଡାକିଲେ, ଯୋଉଠି ଆମର ଆଖଡ଼ା ହଉଥିଲା ସେଇଠିକି ଡାକିଲେ। ଡାକିକି କହିଲେ କି ଆଉ
ମ୍ୟାନେଜରଙ୍କ ନାଁ ମନେ ଅଛି ଆପଣଙ୍କର?
ଟୁଲୁ ବାବୁ ସାହେବ, ସେ ଟୁଲୁ ବାବୁ କି ଲିଟୁ ବାବୁ, ଟୁଲୁ ବାବୁ ବୋଧେ ତାଙ୍କ ନାଁ। ସେ ଡାଇରେକ୍ଟ ଡାକିଲେ କି ବାବୁ ତୋ ସହିତ କଥା ହେବେ, ତୁ ଟିକେ ଆସେ। ମୁଁ ଆସିଲି, ସେଇଠି କେହି ନଥିଲେ ଆଜ୍ଞା, ପାଲ ତଳେ କେହି ନଥିଲେ। ଲଞ୍ଚ ଟାଇମଟା, ସମସ୍ତେ ଯେଝା ରୁମ୍ରେ ରିହର୍ସାଲ ସାରିକି ସମସ୍ତେ, ମୁଁ ବି ରିହର୍ସାଲ ସାରିକି ପଳେଇଥିଲି, ମୋତେ ଡକରା ହେଲା। ମୁଁ ଆସିଲି, ସେ ମୋତେ ଡାଇରେକ୍ଟ କହିଲେ କି ଆଉ ବାବୁଙ୍କ କଥାରେ ତୁ ରାଜି ହେଇଯା। ମୁଁ କହିଲି ବୁଝିପାରିଲିନି ଆଜ୍ଞା। ବାବୁ ଯାହା କହୁଛନ୍ତି ତୁ କଥା ଶୁଣୁ। ସେ ପରଠୁ ମୁଁ 2-2.5 ଘଣ୍ଟା କି 3 ଘଣ୍ଟା ହବ ମୁଁ ରିହର୍ସାଲ ଜଷ୍ଟ ସାରିଛି, ଯାଇଛି ରୁମ୍କୁ, ତାପରର ଘଟଣାଟା ମୁଁ ଆପଣଙ୍କ ପାଖରେ କହୁଛି। ମୁଁ କହିଲି କ'ଣ କହୁନାହାନ୍ତି, ବୁଝିପାରିଲିନି ଆଜ୍ଞା। ନା, ବାବୁଙ୍କ କଥାରେ ତୁ ରାଜି ହେଇଯା। ସେ ଡାଇରେକ୍ଟ ମୋତେ ଏଇଟାକୁ ଧରିଲେ, ଏଇଟାକୁ ଧରିକି ଏମିତି ଏମିତି କଲେ। ମୁଁ କହିଲି ଆପଣ ଏମିତି କ'ଣ ଧରୁଛନ୍ତି ମୋତେ, ଗୋଟେ ଝିଅଟେ। ସେ କହିଲେ ତୋତେ ଛୁଇଁ ଦେଲେ କ'ଣ ଘା ହେଇଯାଉଛି? ତାଙ୍କୁ ଯଦି ମିଡ଼ିଆ ସାମ୍ନାକୁ ଆଣିବେ, ସେ ଭଦ୍ର ବ୍ୟକ୍ତି ମେ ବି ବାଇଟ୍ ଦେବେ। ଯଦି ସତରେ ଭାଇ ଆପଣ ଖରାପରେ ମୋତେ ଟଚ୍ କରିନଥିଲେ, ତାହେଲେ ଆସିକି ନାଣ୍ଡୁ ବାବୁ ନାଁରେ କୁହନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସତଟା ଆପଣ ହିଁ କହିପାରିବେ, ଆଉ କେହି କହିପାରିବେନି। ଆପଣଙ୍କ ଘରେ ବି ସ୍ତ୍ରୀ ଅଛନ୍ତି, ଭଉଣୀ ଅଛନ୍ତି, ମା ଅଛନ୍ତି। ଯଦି ଆପଣ ପ୍ରକୃତରେ ଜଣେ ଗୋଟେ ଭଲ ମଣିଷ, ସତ ଗର୍ଭରୁ ଜନ୍ମ ହେଇଥିବେ, ଆସିକି କୁହନ୍ତୁ ନାଣ୍ଡୁ ବାବୁ କ'ଣ କ'ଣ ଆପଣଙ୍କୁ କହିଥିଲେ, ଆପଣ ମୋତେ କହିଥିଲେ। ସେ ଡାଇରେକ୍ଟ କହିଲେ ନାଣ୍ଡୁ ବାବୁଙ୍କ କଥାରେ ତୁ ରାଜି ହେଇଯା। ମୁଁ ବୁଝିପାରିଲିନି, ଶୋଇବା କଥା ସେଠୁ ମୋତେ କହିଲେ। ମୁଁ ଦେଖ, ମୁଁ ତମ ବିଷୟରେ କଥା ହେବି, ମୁଁ ନାଣ୍ଡୁ ବାବୁକୁ ଡାକ, ମୁଁ ତାଙ୍କ ସହିତ କଥା ହେବି।